ଆଜି ହେଉଛି ପବିତ୍ର ଗଣତନ୍ତ୍ର ଦିବସ। 75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ହିନ୍ଦ, ଜୟ ଭାରତ। ଚାଲନ୍ତୁ ଦେଖିବା କାଲି ସନ୍ଧ୍ୟାରେ ମୁଁ କେମିତି ଘରେ ସୁପ୍ ବନେଇଥିଲି। ସମସ୍ତେ ଜାଣିଥିବେ, ଏଇ କିଛି ଦିନ ହେଲା ଖରାର ଦେଖା ବିଲକୁଲ ବି ନଥିଲା, ଆଉ ଦିନରେ ଶୀତକୁ ରାତିରେ ଶୀତ, ବହୁତ କଷ୍ଟ ଲାଗୁଥିଲା। ଆଉ ଶୀତୁଆ ଶୀତୁଆ ପାଗକୁ ସନ୍ଧ୍ୟାରେ ଯଦି ଟିକେ ଗରମ ଗରମ କିଛି ଖାଇବା ଜିନିଷ ମିଳିଯାଏ ନା, ତ ଆନନ୍ଦ ଆହୁରି ଜୋରରେ ମିଳିଯାଏ। ତ ସେଇ ଆନନ୍ଦକୁ ନେବା ପାଇଁ ଦେଖିବା ଚାଲନ୍ତୁ ମୁଁ କାଲି ସନ୍ଧ୍ୟାରେ କିପରି ସୁପ୍ ବନେଇଥିଲି। ତ ଦେଖନ୍ତୁ, ସବୁ ଭେଜିଟେବଲକୁ କାଟି କୁଟିକି ରଖିନେଲି। ତାପରେ ଦେଖନ୍ତୁ, ତାକୁ ଭଲ ଭାବେ ତେଲରେ ଟିକେ ଭାଜିକି ତାକୁ ସିଝେଇ ନେଲି। ତାପରେ ଯେତେବେଳେ ସିଝିଗଲା, ତାପରେ ଟିକେ କର୍ଣ୍ଣଫ୍ଲୋର ସ୍ଲରି ଦେଇ ଟିକେ soya sauce, chilli sauce, tomato sauce ପକାଇ ଭଲ ଭାବେ ଟିକେ ଗୋଳେଇ ନେଲି। କିଛି ସମୟ ପରେ ତା ଦେହରେ ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର ଦେଇଦେଲି। ବାସ୍, ରେଡ଼ି ହେଇଗଲା ମୋର ଗରମା ଗରମ ଭେଜିଟେବଲ୍ ସୁପ୍। ତାପରେ ସମସ୍ତଙ୍କୁ ଖାଇବାକୁ ଦେଲି, ତ ସମସ୍ତେ ପିଇକି କହିଲେ ବହୁତ ଟେଷ୍ଟ ହେଇଛି ବୋଲି। ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।